ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଭାରତୀୟ ନିର୍ବାଚନ କମିଶନର ବା ଚିଫ୍ ଇଲେକ୍ସନ କମିଶନର ଅଲରେଡ଼ି ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି। ସାତଟି ଫେଜ୍ରେ ସାରା ଦେଶରେ ନିର୍ବାଚନ ହେବ। ଏପ୍ରିଲ 18 ପାଖରୁ ନୋଟିଫିକେସନ୍ ଆରମ୍ଭ ହେବ, ଜୁନ୍ 1ରେ ଶେଷ ଭୋଟ ଗ୍ରହଣ ହେବ ଆଉ ଜୁନ୍ 4 ତାରିଖରେ ଫଳାଫଳ ଆସିବ। ତାମାନେ ଆମ ଦେଶରେ ସରକାର କିଏ ଗଠନ କରିବ ବା କେନ୍ଦ୍ରରେ ସରକାର କିଏ ଗଠନ କରିବ, ରାଜ୍ୟରେ ବା ଆମ ଓଡ଼ିଶାରେ ମଧ୍ୟ କିଏ ସରକାର ଗଠନ କରିବ, ତାର ଫଳାଫଳ ଜୁନ୍ 4 ତାରିଖରେ ଆସିବ। ସବୁଠୁ ବଡ଼ କଥା କି ଆମ ଓଡ଼ିଶାରେ ଚାରିଟି ଫେଜ୍ରେ ଏଥର ନିର୍ବାଚନ ହେବ। ଯେହେତୁ ଓଡ଼ିଶାରେ ଦୁଇଟି ଯାକ ନିର୍ବାଚନ ହେଉଛି, ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଭୋଟ ପଡ଼ିବ, ସେଥିପାଇଁ ଚାରୋଟି ଫେଜ୍ରେ ନିର୍ବାଚନ ହେବ। ମେ 13ରୁ ଆରମ୍ଭ ହୋଇକି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଭୋଟ ଗ୍ରହଣ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସହଜ ଉପାୟରେ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ଆପଣମାନଙ୍କର ଭୋଟ ଦେବା ବାରି କେବେ ଆସିବ ବା କେତେ ତାରିଖ ଆପଣ ଯାଇକି ଭୋଟ ଦେବେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ, ଏସବୁକୁ ଆଜି ଆମେ ଖୁବ୍ ସହଜରେ ଜାଣିବା। ଦେଖନ୍ତୁ, ଆମ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମରୁ ଯେମିତି କହିଲି, ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଆମ ଓଡ଼ିଶାରେ, ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ହେବ। ଯେଉଁଥିରେ କି ଆଜି ଆମେ ଜାଣିବା କି ପ୍ରଥମ ପର୍ଯ୍ୟାୟ ପାଖରୁ ନେଇକି ଚତୁର୍ଥ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାମାନେ ଆସୁଛନ୍ତି, କେଉଁ କେଉଁ ଜିଲ୍ଲାର ଭୋଟର ଆପଣମାନେ ହେଇଥିଲେ, କେବେ ଆପଣମାନେ ଭୋଟ ଦେବା ପାଇଁ ଯିବେ। ଦେଖନ୍ତୁ, ମେ 13 ତାରିଖରେ 28ଟି ବିଧାନସଭା ଏବଂ ଚାରୋଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ, ଯେଉଁଥିରେ ଚାରୋଟି ଜିଲ୍ଲାର ମତଦାତାମାନେ ଏଥିରେ ଅଂଶଗ୍ରହଣ କରିବେ। ଯେମିତିକି ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ, ଏ ଚାରୋଟି ଜିଲ୍ଲାର ଭୋଟର ଏଥିରେ ଅଂଶଗ୍ରହଣ କରିବେ। ସେମିତି ମେ 20 ତାରିଖରେ 35ଟି ବିଧାନସଭା ଏବଂ ପାଞ୍ଚଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁସନ୍ ପାଇଁ ବା ସଂସଦୀୟ ଆସନ ପାଇଁ ଭୋଟ ପଡ଼ିବ। ତେଣୁକରି ଏ ଜିଲ୍ଲା ଗୁଡ଼ିକରେ ଆଉ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଅଧୀନରେ ରହୁଥିଲେ, ଆପଣମାନେ ମେ 20 ତାରିଖରେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯିବେ। ସେମିତି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ମେ 25 ତାରିଖରେ ହେବ। ମେ 25 ତାରିଖରେ 42ଟି ବିଧାନସଭା ଆସନ ଏବଂ ଛଅଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଜିଲ୍ଲା ଏବଂ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା, ମନେ ରଖନ୍ତୁ, ମେ 25 ତାରିଖ ପାଇଁ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର, ଏ ଜିଲ୍ଲାଗୁଡ଼ିକ ଏବଂ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ ମେ 25 ତାରିଖରେ। ସେମିତି ଅନ୍ତିମ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖ ଦିନ ଭୋଟ ଗ୍ରହଣ ହେବ, ଯେଉଁଥିରେ 42ଟି ବିଧାନସଭା ଏବଂ ଛଅଟି ଲୋକସଭା ଆସନ ପାଇଁ ସେଦିନ ଭୋଟ ପଡ଼ିବ। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଜାଣିକି ରଖନ୍ତୁ: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏ ଛଅଟି ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ଶେଷ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ଜୁନ୍ 1 ତାରିଖରେ। ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ମନ କରିକି ସମସ୍ତେ ଭୋଟଦାନ କେନ୍ଦ୍ରକୁ ବା ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ଭୋଟ ଦାନ ମଧ୍ୟ କରନ୍ତୁ। ଆଗକୁ ନିର୍ବାଚନୀ ରିଲେଟେଡ୍ ବହୁ ଅପଡେଟ୍, କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ବିଧାନସଭା ଏବଂ ଲୋକସଭା ସିଟ୍ ପାଇଁ କେଉଁ ଦଳ ମଧ୍ୟରେ କଡ଼ା ଟକ୍କର ହେବ, କେଉଁ ଦଳର ପ୍ରାର୍ଥୀ ଜିତିବାର ଆଶଙ୍କା ମଧ୍ୟ ଅଧିକ ରହିବ, ସେ ଭିଡ଼ିଓ ମଧ୍ୟ ନେଇକି ଆସିବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।